ତମାମ ଦାବି, ତମାମ ଧାରଣା ବିଗତ ଦିନରେ ଆମେ ଦେଖିଛୁ। ଆଉ ବର୍ତ୍ତମାନ OCPL ର ବନ୍ଦ ଡାକରା ଏ ନେଇକି ପୁରା ଆଲୋଚନା ଏବଂ ପୁରା ତଥ୍ୟ କାଏ ରହିଛେ, ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କର୍ମା। ପ୍ରଥମେ ତ ଆଜ୍ଞା, ଆଜ OCPL company କେ ବନ୍ଦ କରିଛନ୍, କିନ୍ତୁ ଦୀର୍ଘ ଦିନରେ ଯେନ୍ ଦାବି କରିଥିଲେ, ଧାରଣା ମଧ୍ୟ ଦେଇଛନ୍, ଜିଲ୍ଲାପାଳ କେ ମଧ୍ୟ ଭେଟିଛନ୍, କିନ୍ତୁ ଆଜ ବନ୍ଦ ଡାକରା ଦେବାକେ ପଡିଛେ। ତଥାପି ସମାଧାନ ନି ହେଇ ଭଳିଆ ଆମକେ ଲାଗୁଛେ, ଆପଣ ମାନେ ଅଭିଯୋଗ ଆଣୁଛନ୍। ପୁରା ଘଟଣାଟି କାଣା ଟିକେ ବିସ୍ତାର କହିବେ।
ଆଜ୍ଞା, ଆମେ ଏଠାନେ ଯେତିକି OCPL company ନେଲା ଦିନୁ ଯେତିକି ଚାକିରି ଦେଲା ପିଲାମାନକେ, ଯେତିକି ଚାକିରି ଦେଇଛେ, ସ୍କିଲ୍ ଅନସ୍କିଲ୍ ଯାହା ତାର ବେସିସ୍ ସେ ହିସାବରେ ଦେବି କହୁଥିଲା, ଲେକିନ୍ ସେ ହିସାବରେ ଦେଇନି। ଆଉ ଯେ ଯେନ୍ ମାନେ କ୍ୱାଲିଫିକେସନ୍ ଅଛେ, ସେ ହିସାବରେ କାହାକେ ଜବ୍ ଦେଲାନି। ଯେ ସିଭିଲ୍ କରିଛେ, ସିଭିଲ୍ ଦେଲାନି। ସବକେ ସବୁ ସିକ୍ୟୁରିଟି ଦେଇ ଦେଇଛେ, କିଏ କାହାକୁ ମାନେ ଅନ୍ୟ ପ୍ରକାର ପ୍ରକାର ଦେଇ ଦେଇଛେ, କିନ୍ତୁ ତାର କ୍ୱାଲିଫିକେସନ୍ ଅନୁସାରେ ପଇସା ନି ଦେଇ, ଚାକିରି ନି ଦେଇ। ତ ଯେତ୍କି ବେଲେ ଚାକିରି ବି ଦେଲା, କିନ୍ତୁ ଆମକେ ସେ ଚାକିରି ଯେତ୍କି ପେମେଣ୍ଟ ମିଲବାର କଥା ସେତ୍କି ବି ଆମକେ ନି ଦେବା। 12-15 ହଜାର ଆମର ଘର କେନ୍ତା ଚଲବା ଆଜ୍ଞା, କହୁନ୍ ତ? ହେତ୍କି ହେନ୍ତା ଦଉଛେ। ଆଉ ବହୁ ସଭେ ଆଉଛନ୍, ଖଟୁଛନ୍ ଏତେ 8-8 ଘଣ୍ଟା। ଆଉ ସିକ୍ୟୁରିଟି ମାନେ ତ କହେମୁ ଆଜ୍ଞା, 1 ଘଣ୍ଟା ଆଘନୁ ଆଉଛନ୍, 1 ଘଣ୍ଟା ପରେ ଘରକେ ଯାଉଛନ୍, 2 ଘଣ୍ଟା ହେଇଯାଉଛେ। ଫିର୍ ବି ତାଙ୍କେ ସେ ଭାବନୁ 10 ଘଣ୍ଟା କାମ କରୁଛନ୍, ଫିର୍ ବି 12,000 ଟଙ୍କା କାଣା ରହେଲା? ସେ ଛୁଆମାନେ ଯେ ପୁଷବେ? ଇଏ ସବୁ ଆଜକାଲ ସବୁଠି ରେଟ୍ ହେଲାନ, ଫିର୍ ବି ଏନ୍ତା କରବେ ହେଲେ ନି ହେ। ଆଉ ଭିତରେ ଯାହା ଅଛନ୍ ଆମର ବିଜାର ବାଲା, ସେ ତାଙ୍କୁ ମାନେ ସ୍କେଲଟା ବହୁତ ବଢ଼ିଆ ଦଉଛେ, HPC ନା କାଣା ଗୋଟେ କହେସନ୍ ୱେଜେସ୍, ସେ ହିସାବରେ ତାଙ୍କୁ ଦଉଛେ। ଆଉ ଆମକେ ଦଉଛେ ସେ ଲେବର କୁଲି ମଜୁରିଆ ଭଳିଆ 600 ଟଙ୍କା ନା କେତେ ଟଙ୍କା ଭାବୁଛେ, ଆଉ ତାଙ୍କୁ ସେ 1200 1500 ସ୍କେଲରେ ଦଉଛେ। ବୋଲେ ଆମେ କହୁଛୁ ଆମକେ ସେଇ ରେଟ୍ରେ ହିଁ ଦିଆଯାଉ, ଆଉ ଏ ଯୋଉ 600 500 ଦଉଛେ, ସେଇ ହିସାବରେ ଆମେ ନେବାର୍ କେ ନି ଚାହବାର୍। ସେଥିପାଇଁ ଧାରଣା ବସିଛୁ। ଆଉ ଏଇଟା ଜବ୍ ତକ୍ କ୍ଲିୟର ନି ହେବା ତବ ତକ୍ ଆମେ ବସିଥାଉ।
ନିଶ୍ଚିତ ଭାବରେ ତାଙ୍କର ମୁଖରୁ ଯେନ୍ ଶୁଣୁଥିଲୁ ଯେନ୍ ଅଭିଯୋଗ ଯେ ରୋଜଗାର, ଆଉ ଯଦି ରୋଜଗାର ମିଲୁଛେ ତନଖା ନି। ସମାନ ଘଟଣା ଆମେ ଦେଖାବାକେ ଚାହିଁମୁ, ଯେନ୍ ବିଗତ ଯେନ୍ ଜାଗା ରହିଛେ OCPL ଜାଗା, ଏ ହଉଛେ ସୁନ୍ଦରଗଡ଼ର ଜାଗା, କିନ୍ତୁ ଏ ଜାଗା ନେଲା ପରେ ମଧ୍ୟ ଏନର ଲୋକମାନକେ ନା ରୋଜଗାର ମିଲୁଛେ ନା ଠିକ ଭାବରେ ତନଖା ଦିଆଯାଉଛେ। ଆମେ ଦେଖାବାକେ ଚାହିଁମୁ କି ଏଠି ତମାମ ମା ମାନେ ମଧ୍ୟ ଧାରଣା ଦେଇଛନ୍ ଏବଂ ପୁଲିସ ବ୍ୟାରିକେଡ ଲଗେଇକି ଏଠି ଧାରଣା ଦେଇଛନ୍। କିନ୍ତୁ ସବୁଠୁ ବଡ କଥା ହେଲା, ବର୍ତ୍ତମାନ ଯେନ୍ ଦାବି ହୋଇ ଆସୁଥିଲା ବା ଜିଲ୍ଲାପାଳ କେ ଭେଟିକିନା ତାଙ୍କର ଦାବି ଜଣେଇଥିଲେ, ତଥାପି କେନ୍ସି ପ୍ରକାରର ସମାଧାନ ବାଟ ନି ଫିଟିଥିଲା। ଆଉ ଆଜି OCPL ବନ୍ଦ କରବାର ଲାଗି ବାଧ୍ୟ ହେଇଥିଲେ। ଆମେ କିଛି ମା ମାନେ ଅଛନ୍, ସିଧାସଳଖ ତାଙ୍କର ସାଙ୍ଗରେ କଥା ହେମୁ। ମା ମାନେ, ଆଜି ଆପଣ ମାନେ ବସିଛନ୍, ଦାବି କରୁଛନ୍, ଆପଣଙ୍କର ଯେନ୍ ମୁଖ୍ୟ ଦାବି ରହିଛେ, ଏଠି ବୁଦ୍ଧିଜୀବୀ ମାନେ ମଧ୍ୟ ଅଛନ୍, ତାଙ୍କର ପାଖେ ପ୍ରଥମେ ଯିବି। ଆଜ୍ଞା ଦେଖୁନ୍, ଆଜ ଆପଣ ମାନେ ଧାରଣା ଦେଇଛନ୍ ଏବଂ କମ୍ପାନୀ କେ ବନ୍ଦ ଡାକରା ଦେଇ ଦେଇଛନ୍ କିମ୍ବା ବନ୍ଦ କରି ଦେଇଛନ୍, କାଁ କହିବେ? ବିଗତ ଦିନରେ ଆପଣ ମାନେ ବହୁତ ଥର ଦାବି କରିଛନ୍, କିନ୍ତୁ ଆଜ ବନ୍ଦ କରିଦେଇଛନ୍ କମ୍ପାନୀ। କମ୍ପାନୀ ଆଡୁ କାଣା ଆଶା ରଖିଛନ୍, କାଏଁ ଦାବି ରଖିଛନ୍ ଏବଂ ଏ ଧାରଣା କେତେ ଯାଏ ଚାଲବା, କେତେ ସମୟ ଯାଏ ଚାଲବା, ଆପଣ ଟିକେ କୁହନ୍ତୁ।
ଆଜ୍ଞା, ଏଇଟା ତ ଆମେ ଦୀର୍ଘ 5 ବର୍ଷ 6 ବର୍ଷ ହେଲାନ ଲଢ଼ତେ ଲଢ଼ତେ ଆସୁଛୁଁ। ସବୁବେଳେ ଖାଲି ହଁ ପ୍ରକାଶ କରୁଛନ୍, ଆଉ ସେମାନେ ଦେବାର୍ ଲାଗି ରାଜି ନି ହେବାର୍। ବେଲେ ସେଥିର୍ଲାଗି ଆମେ ଏଇଟା ବନ୍ଦ କରିଛୁଁ ମାଇନ୍ସଟା। ଆଉ ଏତାର ବିଚାର ନି ହେବା ଯାକର ଆମେ ବି ଭାବୁଛୁଁ ଯେ ଆମେ ଚୁପ୍ ରହିକିରି ବସୁଁ ଆରୁ ସମାଧାନ ହେବାର ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରମୁ ବୋଲି ଭାବିଛୁ।
ନିଶ୍ଚିତ ଭାବରେ ଏଠି ମା ମାନେ ଅଛନ୍, ଟିକେ କଥା ମା ଆଲୋଚନା କର୍ମା। ଦେଖୁନ୍ ଆଜ୍ଞା, ଆପଣ ଯେନ୍ ଜିଲ୍ଲାପାଳ କେ ଭେଟିଥିଲେ, ଆମେ ମଧ୍ୟ ଗଣମାଧ୍ୟମରେ ଖବର ପ୍ରସାରଣ କରିଥିଲୁ ଆପଣଙ୍କର ଦାବି କେ, କିନ୍ତୁ ଆଏଜ OCPL କେ ବନ୍ଦ ଡାକରା କରିକିନା କମ୍ପାନୀ କେ ବନ୍ଦ କରିଛନ୍, କାଁ କହିବେ?
ଆଜ୍ଞା, ଜବ ତକ୍ ଆମର ଦାବି ପୂରଣ ନାଇଁ ହେବା, ସେ ପର୍ଯ୍ୟନ୍ତ ଆମେ ଆମର ଧାରଣାରେ ବସିଥିମୁ। ଆଉ ଆଜ୍ଞା, ଆମେ କୋର୍ଟକେ ନେଇ ଯାଉ। ଆଜ୍ଞା, ଜିଲ୍ଲାପାଳଠୁ ନେଇକରି RDC ଠୁ ନେଇକରି ରାଜସ୍ୱ ମନ୍ତ୍ରୀ ଯାକର ଆଜ୍ଞା ଆମେ ଯାଇଥିଲୁ। ସେମାନେ ଆମର କଥାରେ ସହମତି ଥିଲେ, ସେମାନେ ଆମର ମାନେ ହଁ ମତାମତ ଦେଇଥିଲେ। ଫିର୍ ବି ଆଜ୍ଞା, ଆମର ପ୍ରୋସେସଟା ଆଗକେ ନି ବଢ଼ବାର୍। ସେଥିଲାଗି ଆଜ୍ଞା, ଆମେ ଏଇ ମନୋହରପୁର କୋଇଲା ଖଣି ମାଇନ୍ସ ବନ୍ଦ କରିଛୁଁ। ଆଉ ଯେତେ ଦିନ ଯାକର ଆମର ଦାବି ପୂରଣ ନାଇଁ ହେବା, ସେ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ବସିଥିମୁ।
ନିଶ୍ଚିତ ଭାବରେ ତାଙ୍କର ଯେନ୍ ଦାବି ଆମେ ଶୁଣୁଥିଲୁ, ଏ ଗୋଟେ ଦୁଃଖନୀୟ ଗୋଟେ ଘଟଣା ଯେ ସୁନ୍ଦରଗଡ଼ରେ ସବୁବେଳେ ଏନ୍ତା ଘଟଣା ସାମ୍ନାକେ ଆସୁଥିବା ସତ୍ତ୍ୱେ, ଜିଲ୍ଲାପାଳଙ୍କ ସାମ୍ନାକେ ଦସ୍ତାବିଜ ଯାଉଥିଲେ ସତ୍ତ୍ୱେ ମଧ୍ୟ କେନ୍ସି ସମାଧାନ ନି ଦେଖା ଦେବାର ନା ସମାଧାନ ହଉଛେ। ତଥାପି ଏଠି ବଡ ପ୍ରଶ୍ନ ରହୁଛେ, ଏ ବର୍ତ୍ତମାନ OCPL ଯେନ୍ ବନ୍ଦ ଡାକରା ଦେଇଛନ୍ ବା କମ୍ପାନୀ ଯେନ୍ ବନ୍ଦ କରିଛନ୍, ଏତାର ନେଇକି କାଏଁ ସମାଧାନ ବାଟ ଫିଟୁଛେ, ଏ ଦେଖବାକେ ବାକି ରହିଲା। କିନ୍ତୁ ଏଠି ଆମର ସାଙ୍ଗରେ ଜଣେ ବୁଦ୍ଧିଜୀବୀ ବା ବରିଷ୍ଠ ସମାଜସେବୀ ଡକ୍ଟର ହିମାଂଶୁ ଷଡ଼ଙ୍ଗୀ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗରେ ଅଧିକା ଆଲୋଚନା କର୍ମା। କାଏଁ କହିବେ ଆଜ୍ଞା, ଆଜ ସମସ୍ତେ OCPL company କେ ବନ୍ଦ କରିଛନ୍, କିନ୍ତୁ ତାର ପୂର୍ବରୁ ଆମେ ଦେଖିଛୁ ଧାରଣା ଏବଂ ବହୁତ ଥର ଜିଲ୍ଲାପାଳ କେ ଭେଟିକିନା ଦାବି ଜନାବାରଟା, କିନ୍ତୁ ତଥାପି କେନ୍ସି ସମାଧାନ ନି ହେଲା, ଆଜ OCPL company ବନ୍ଦ ହେଲା, କାଁ କହିବେ?
OCPL ଅଧିକାରୀମାନେ ଜାନିଛନ୍ ଯେ ଲୋକମାନଙ୍କର ସମସ୍ୟା କାଣା ଅଛେ ଆଉ ସମସ୍ୟାର ସମାଧାନ କେନ୍ତା ହେବା। କିନ୍ତୁ ଯେନ୍ ଜିଲ୍ଲା ପ୍ରଶାସନର ସୁରକ୍ଷାରେ ଆଉ ଯେନ୍ ଜିଲ୍ଲା ପ୍ରଶାସନ ଅଧିକାର ଦିଆଯାଇଥିଲା ଜମି ଅଧିଗ୍ରହଣ ଆଉ ରିସେଟଲମେଣ୍ଟ ରିହାବିଲିଟେସନ ପଲିସି ଲାଗି, ଜିଲ୍ଲା ପ୍ରଶାସନ ଆଉ ସରକାର ସେ ଦିଗରେ ଫେଲ୍ ମାରିଛନ୍। ଇନେ ଯେନ୍ OCPL company ବାହାରୁ ଯେନ୍ ଚାକିରିଆ ମାନେ ଆସୁଛନ୍, ଇ ବିଚା ମାନେ ଇ ପୋଷାପାଲିରେ ପେଶି ହେଉଛନ୍। ଇନେ ଆଗରୁ ସୋଲାସିୟମ ଆଉ ଯେନ୍ ଆଗରୁ ଅଲଗା ଝିଅମାନଙ୍କର ଡିସ୍ପ୍ୟୁଟ୍ ଥିଲା, ସେ ଡିସ୍ପ୍ୟୁଟ୍ କମ୍ପାନୀ କ୍ଲିୟର କରିଦେଇଛେ। କିନ୍ତୁ ଇନେ ଯେନ୍ ବିଜିଆର କମ୍ପାନୀ ଇ ଯେନ୍ ପିଲାମାନକେ କଣ୍ଟ୍ରାକ୍ଚୁଆଲ ନାଁରେ ଚାକିରି କରୁଛେ, ସେ ନି ଜାନି ବୋଧ ଇ ତାଙ୍କର ଲେବର ୱେଜେସ୍ ଆଉ ଆଉଟସୋର୍ସ ଯେନ୍ ଆଉଟସାଇଡ୍ ଦ କନଷ୍ଟ୍ରକ୍ସନ ଯେନ୍ କରୁଛନ୍ ସେମାନେ, ଯେନ୍ ଲେବର ଅଫିସର କାମ କରସି, ଡିଷ୍ଟ୍ରିକ୍ଟ ଲେବର ଅଫିସର, ସେ ସ୍କିଲ୍, ସେମି ସ୍କିଲ୍ ଆଉ ହାଇ ସ୍କିଲ୍ ଯେନ୍ ଅଛେ, ଅନସ୍କିଲ୍, ତାର ସାଲାରୀ ଏ ସାଲାରୀ ଏକା ନୁହେଁ। ଇଟା Mining Act 1952, National Coal Wages Policy ଆଉ ହାଇ ପାୱାର କମିଟିର ପଲିସିରେ ଚଲସି। ଇନେ ଯେନ୍ ଫରେଷ୍ଟ ରାଇଟ୍ ଆକ୍ଟ ପଟାରେ ଇ ସରକାର, ଏ ଯେନ୍ କଲେକ୍ଟର ଯେମାନେ କହିଲେ ଯେ ଆରେ ତୁମେ ଲିଗାଲ ଅଛି, ତୁମର ପଇସା କାହିଁ ମିଲେ? ଯେତେବେଲେ ସଚିବ ଓ ଓଡ଼ିଶା ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ଯେ RDC office କହିଲା, ଯେତେବେଳେ ସମ୍ବିଧାନ କହିଲା, ଯେତେବେଳେ RPDC pass କଲା ଯେ ମାନେ ଫରେଷ୍ଟ ରାଇଟ୍ ଆକ୍ଟ ଆଉ ବସୁନ୍ଧରାରେ ସେମାନେ ତାଙ୍କର ଜମିର ପଇସା ହକଦାରନ୍ ଆଉ ଆର ପଲିସି ସାମିଲ ପାରବେ, ସେତେବେଳେ ଏମାନେ ବଞ୍ଚିତ କାହିଁକି ରହୁଛେ? ଆଉ ଝିଅମାନକେ ଯେତେବେଳେ କଲମ ଟୁ ନି କରିକିରି ଏମାନେ ଜମିକେ ବିକି ଦେଇଛନ୍, ସେତେବେଳେ ଏମାନେ କାହିଁ ଯେ ଯିଏ ଡିସିଜ୍ଡ ମରିଯାଇଛେ, ଆଇଦର ଯଦି ଆପଣ ଟ୍ରାନ୍ସଫର ପ୍ରପର୍ଟି ଆକ୍ଟ କଲମ 2 ଆଉ ଯେ legal heir up to four generation କିମ୍ବା ଲ୍ୟାଣ୍ଡ ଆଉଷ୍ଟି ଆଉ ପ୍ରୋଜେକ୍ଟ ଡିସ୍ପ୍ୟୁଟ୍ ଫ୍ୟାମିଲି କହିବେ, ଟୋଟାଲ ନିୟମ ଏମାନଙ୍କର ଫର ଥିଲା ବେଲେ ଏମାନେ ତାଙ୍କେ କାହିଁ ହଇରାଣ କରୁଛନ୍ ଖରାତି? ଆଉ ଯେନ୍ ପୋଲିସ, ଯେନ୍ ପ୍ରଶାସନ ଅଧିକାରୀ କି ଯେନ୍ କମ୍ପାନୀ ଅଧିକାରୀ ଠିଆ ହେଇଛନ୍, ସପୋର୍ଟ ଦରମା ଅଛେ, କିନ୍ତୁ ଇନେ ହେଇ ଗରିବ ମାନେ ଅଛନ୍ ଯେମାନେ ସେ ଲେବର କାମ କରୁଥିଲେ, ତା ଲେବର କାମ ନିନ, ଯେ ଚାଷ କରି କିଛି ଖାଉଥିଲେ, ଯେ ମାଛ ମାରିକି ଖାଉଥିଲେ, ବାଉଁଶ ବି ଖାଉଥିଲେ, ତାଙ୍କର କିଛି ନିନ। କିନ୍ତୁ ଆଜ ସେମାନେ ଖରା ଠିଆ ହଉଛନ୍, କାଲ ଦରକାର ପୁଲିସ ମାଡ଼ ଖାଇବେ, କିନ୍ତୁ ଜବାବ ତ ଦିଆହବା। ପ୍ରଶାସନ ଶିଖାବା ଯେ ନୌକରି କରି ହେଇଛ, ଚାକିରି କରି ହେଇଛ, ଏ ମାଲିକର ତୁମେ ଚାକିରି କର, ସରକାର ମନ୍ତ୍ରୀ ଚାକିରି ନି, ମନ୍ତ୍ରୀ ସେଣ୍ଟ୍ରିକ ନି ହୁଅ, ପବ୍ଲିକ ସେଣ୍ଟ୍ରିକ ହୁଅ।
କିନ୍ତୁ ଜିଲ୍ଲା ପ୍ରଶାସନଙ୍କ ନେତୃତ୍ୱ ନଉଛନ୍ ଜିଲ୍ଲା ତହସିଲଦାର ମ୍ୟାଡମ।
ନାଇଁ, ତାଙ୍କର ସେ ଚାକିରି କରୁଛନ୍, ତାଙ୍କର ଅଥର ମାମା ତାଙ୍କର ଧର, କିନ୍ତୁ ତାଙ୍କର ଇନେ ଆସିକିରି କଥା ଯୋଗ୍ୟତା ନିନ। ସେ ଲ୍ୟାଣ୍ଡ ଏକ୍ୱିଜିସନର ଅଧିକାରୀ ହନ୍, ଯେ ମିଷ୍ଟେକ୍ ସେମାନେ ମିଷ୍ଟେକ୍ କରିଛନ୍, ଆଉ ଇନେ ଲ ଆଣ୍ଡ ଅର୍ଡର ତାଙ୍କର କାମ ଅଛି, ବାକି ତାଙ୍କର କିଛି କାମ ନିନ, ତାଙ୍କ ସହ କଥା ଲାଗୁ।
ଏ ବନ୍ଦ କେତେ ଦିନ, କେତେ ସମୟ ଯାଏ ଚାଲବା ଏବଂ
ଏ ବନ୍ଦଟା ଏ ମନୋହରପୁର ବିସ୍ଥାପିତ ସମସ୍ୟା, ମୋର ଜମି ଇନା କଥା ନି ପଡ଼ି, ତାଙ୍କର ସମସ୍ୟା। ମୁଇଁ ତାଙ୍କର ଓକିଲାତି କରି ଆଇଛେ, ମୁଇଁ ତାଙ୍କର ଆନ୍ଦୋଳନ ସାମିଲ ନ। ଇନେ ପ୍ରଶାସନ, କମ୍ପାନୀ ଆଉ ଠିକାଦାର ସଙ୍ଗେ କଥା ଲାଗି ଆଇଛେ ମୁଇଁ, କାହିଁକିନା ଏମାନେ ସେ ପାୱାର ମତେ ଦେଇଛନ୍, ଲେଖା ଦେଇଛନ୍ ଯେ ମୁଇଁ ତାଙ୍କର କାଣା ତାଙ୍କର ରିପ୍ରେଜେଣ୍ଟେଟିଭ କଥା ଲାଗବି, ମୁଇଁ କଥା ଲାଗି ଆଇଛେ, ଇନେ ମୁଇଁ ମତ ବନ୍ଦ କରି ନେଇ ଆସେ।
ନିଶ୍ଚିତ ଭାବରେ ତାଙ୍କର ଯେନ୍ ଅଭିମୁଖ୍ୟ ଅଭିଯୋଗଟି ଆମେ ଶୁଣୁଥିଲୁ, ୟା ନିହାତି ଭାବରେ ଆମେ ଫେର ଥରେ କହିମୁ, ଏଇ ଗୋଟେ ବଡ ପ୍ରଶ୍ନ ସୁନ୍ଦରଗଡ଼ରେ ଉଠୁଛେ ଯେ ବାରମ୍ବାର କିଛି ଏମିତି ଘଟଣା ଯେତେବେଳେ ସାମ୍ନାକେ ଆସେ, ବିସ୍ଥାପିତ ସମସ୍ୟା ଯେତେବେଳେ ସାମ୍ନାକେ ଆସେ ବା ରୋଜଗାର କଥା ଯେତେବେଳେ ସାମ୍ନାକେ ଆସେ ଏବଂ ଅନ୍ୟ ପଟେ କମ୍ପାନୀର ଗୋଟେ ମନମର୍ଜି ଏବଂ ଦାଦାଗିରି ଦେଖବାକେ ମିଲେ, ତେବେ ଏ ସମାଧାନ କେତେ ଦିନ ସୁନ୍ଦରଗଡ଼ରେ ଚାଲୁଥିବା, ତାର ସମାଧାନର ବାଟ କିଏ ଫିଟାବା? ସରକାର ପରିବର୍ତ୍ତନ ହେଇଛନ୍, କିନ୍ତୁ ସମାଧାନର ବର୍ତ୍ତମାନ ବି ପରିବର୍ତ୍ତନ ନି ଦେଖାଦିବାର। ଏ ହଉଛେ ଆମର ଆଜିର ବଡ ପ୍ରଶ୍ନ ଯେ ବର୍ତ୍ତମାନର ଯେନ୍ ବନ୍ଦ ଡାକରା ଏ ଆଉ କେତେ ସମୟ ଯାଏ ଚାଲବା, ଦୀର୍ଘ ଦେଖବାକେ ବାକି ରହିଲା ଏବଂ ତାର ସାମ୍ନା ସମାଧାନ କାଣା ହଉଛେ ଦେଖବାକେ ବାକି ରହିଲା। ଆପଣ ଦେଖୁଛନ୍ ମୁଇଁ ସୁମିତ ଦାସଙ୍କ ସାଙ୍ଗରେ ସୁନ୍ଦରଗଡ଼ରୁ ନ୍ୟୁଜ୍ ଇନ୍ ଓଡ଼ିଆ।